ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ପୋଲିସ ଗାଡ଼ି ଉପରକୁ ବୋମାମାଡ଼, ଅଳ୍ପକେ ବର୍ତ୍ତିଲେ ପୋଲିସ କର୍ମଚାରୀ। ବୁଧବାର ବିଳମ୍ବିତ ରାତିରେ ପେଟ୍ରୋଲିଂ କରିବା ସମୟରେ ତିନି ଜଣ ଦୁର୍ବୃତ୍ତ ପୋଲିସ ଗାଡ଼ି ଉପରକୁ ବୋମାମାଡ଼ କରିଥିଲେ। ତେବେ ବୋମାଟି ପୋଲିସ ଗାଡ଼ିରେ ନ ବାଜି ଗାଡ଼ିଠାରୁ ଟିକେ ଦୂରରେ ପଡ଼ିଥିଲା। ଏଥିରେ ସୌଭାଗ୍ୟବଶତଃ ରକ୍ଷା ପାଇଯାଇଥିଲେ ପୋଲିସ କର୍ମଚାରୀମାନେ। ଡେଲାଙ୍ଗ କୁଆପଦା ନିକଟ କୁମୁକା ଜଙ୍ଗଲ ରାସ୍ତାରେ ତିନି ଜଣ ବ୍ୟକ୍ତି ଲୋକଙ୍କୁ ଅଟକାଇ ମାରଣାସ୍ତ୍ର ଦେଖାଇ ତାଙ୍କଠାରୁ ବିଭିନ୍ନ ଜିନିଷ ଲୁଟ୍ କରୁଥିବା ଖବର ପୋଲିସକୁ ମିଳିଥିଲା। ନାଇଟ୍ ପେଟ୍ରୋଲିଂ ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୁଟ୍ କରୁଥିବା ତିନି ଲୁଟେରାଙ୍କୁ ଧରିବାକୁ ଚେଷ୍ଟା କରିଥିଲା। ପୋଲିସକୁ ଦେଖି ଲୁଟେରାମାନେ ପୋଲିସ ଗାଡ଼ି ଉପରକୁ ଏକ ବୋମା ଫିଙ୍ଗିଥିଲେ। ତେବେ ବୋମାଟି ଗାଡ଼ିରେ ନ ବାଜି ଗାଡ଼ିଠାରୁ ଟିକିଏ ଦୂରରେ ପଡ଼ିଥିଲା। ବୋମା ଫିଙ୍ଗିବା ପରେ ଦୁର୍ବୃତ୍ତମାନେ ଖସି ପଳାଇବାକୁ ଉଦ୍ୟମ କରୁଥିଲା ବେଳେ ଜଣକୁ ଧରିବାରେ ପୋଲିସ ସକ୍ଷମ ହୋଇଥିଲା। ଗିରଫ ଲୁଟେରା ହେଲା କୁଆପଦା ଗାଁର ସୁନୀଲ ଜେନା। ସୁନୀଲ ନିକଟରୁ ଗୋଟିଏ ଅଫୁଟା ବୋମା, ଅଫୁଟା ଗୁଳି ସହ ଗୋଟିଏ ବନ୍ଧୁକ ଜବତ କରିଛି ପୋଲିସ। ଗିରଫ ସୁନୀଲକୁ କୋର୍ଟ ଚାଲାଣ କରି ଘଟଣାର ଟିକିନିକି ତଦନ୍ତ ଜାରି ରଖିଛି ଡେଲାଙ୍ଗ ପୋଲିସ। Bureau report, news Lopita.